କନ୍ଧମାଳରେ ଅନ୍ଧବିଶ୍ୱାସର ନିଆଁ, ଦିବ୍ୟାଙ୍ଗ ପୁଅକୁ ଓଲଟାଇ ଦେଲେ ଝାସ, ଜଳିଗଲା ଶରୀରର 30%, ମେଡିକାଲରେ ଭର୍ତ୍ତି ଦୁଇ ପୂଜାରୀ ଗିରଫ। ଗୁରୁପ୍ରିୟା ସେତୁ ଉପରେ ଉଡ଼ିବ ଡ୍ରୋନ୍, ଆକାଶମାର୍ଗରେ ଏକକାଳୀନ 24 ଘଣ୍ଟା ଉଡ଼ିବାର କ୍ଷମତା, ରାତିରେ ବି କରିବ ଚିତ୍ର ଉତ୍ତୋଳନ, ମାଓବାଦୀଙ୍କ ଷଡ଼ଯନ୍ତ୍ର ପରେ ପଦକ୍ଷେପ। ସାତକୋଶିଆରେ ପୁଣି ସୁନ୍ଦରୀ ଆତଙ୍କ, ଚାରି ବାଛୁରୀ ଗୋଟିଏ ବଳଦକୁ ଆକ୍ରମଣ କଲା ବାଘୁଣୀ, ସ୍ଥାନୀୟ ଅଞ୍ଚଳରେ ଆତଙ୍କ, ସୁନ୍ଦରୀ ଫେରିବା ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଆରମ୍ଭ ହେଲା ସ୍ୱଚ୍ଛତା ହିଁ ସେବା ଆନ୍ଦୋଳନ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟପ୍ରଦେଶରୁ ମୋଦି କଲେ କାର୍ଯ୍ୟକ୍ରମର ଶୁଭାରମ୍ଭ। ଅଭିଯାନରେ ରତନ ଟାଟା, ଅମିତାଭ ବଚ୍ଚନ ସାମିଲ। ଏବଂ କାଶ୍ମୀରର କୁଲଗାଁରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, ତିନି ଆତଙ୍କବାଦୀ ନିପାତ, ଏବେ ବି ଅପରେସନ ଜାରି। ବାରମୁଲାରେ ଟ୍ରେନ୍ ସେବା ଠପ୍।